କଂଗ୍ରେସର ପରାଜୟ ନେଇ ସମୀକ୍ଷା କରିବ ଦଳ। ପିସିସି ପ୍ରଭାରୀ ଜିତେନ୍ଦ୍ର ସିଂଙ୍କ ଉପସ୍ଥିତିରେ ହେବ ମାନସ ମନ୍ଥନ। ନିର୍ବାଚନରେ କାହିଁକି ଦଳ ବିପର୍ଯ୍ୟୟର ସମ୍ମୁଖୀନ ହେବା ପାଇଁ ପଡ଼ିଲା, ସେ ନେଇ ତର୍ଜମା କରିବେ ନେତା। ଆସନ୍ତା 29 ତାରିଖରେ ଓଡ଼ିଶା ଆସିବେ ଜିତେନ୍ଦ୍ର ସିଂ। 30ରେ ରାଜ୍ୟ କଂଗ୍ରେସ ଭବନରେ ଚାଲିବ ସମୀକ୍ଷା। ପ୍ରଥମେ ଦଳୀୟ ପ୍ରାର୍ଥୀମାନଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିବେ। ଏହାପରେ ବରିଷ୍ଠ ନେତାମାନଙ୍କ ସହିତ ଦଳର ବିପର୍ଯ୍ୟୟ ନେଇ ଆଲୋଚନା କରିବେ ଓଡ଼ିଶା ପ୍ରଭାରୀ। ଚଳିତ ନିର୍ବାଚନରେ 146ଟି ବିଧାନସଭା ଆସନରୁ କଂଗ୍ରେସ ମାତ୍ର 9ଟିରେ ବିଜୟୀ ହୋଇଥିବା ବେଳେ ଗୋଟିଏ ଲୋକସଭା ଆସନରେ ଜିତିଛି ଦଳ, ଯାହାକି ପୂର୍ବ ନିର୍ବାଚନଗୁଡ଼ିକ ତୁଳନାରେ ଅତ୍ୟନ୍ତ ଖରାପ ରହିଛି। ତେବେ କେବଳ ଓଡ଼ିଶାରେ ନୁହେଁ, ଚଳିତ ନିର୍ବାଚନରେ ଜାତୀୟ ସ୍ତରରେ ମଧ୍ୟ କଂଗ୍ରେସ ଦଳ ବେଶ୍ ଖରାପ ପ୍ରଦର୍ଶନ କରିଛି।
ଜିତେନ୍ଦ୍ର ସିଂ 29 ତାରିଖ ଦିନ ଆସୁଛନ୍ତି। ସେ ଆସିକି ଯିବେ ଗଞ୍ଜାମ, ମନୋଜ ଜେନା ଯାହାକୁ ହତ୍ୟା କରାହେଇଛି ତାଙ୍କ ପରିବାର ବର୍ଗଙ୍କୁ ଦେଖା କରିବା ପାଇଁ ଯିବେ। 30 ତାରିଖ ଦିନ ଆମର ଏଠି କାର୍ଯ୍ୟକ୍ରମ ଅଛି ଯେ 10ଟା ବେଳେ ଆମ CLP leader ନିର୍ବାଚିତ ହେବେ। ଆଉ 11ଟା ବେଳେ ଯେତେ କ୍ୟାଣ୍ଡିଡେଟ୍ ମାନେ ସବୁ ଠିଆ ହେଇଥିଲେ, MLA, MP ଇତ୍ୟାଦି, ତାଙ୍କ ସହିତ ଆଲୋଚନା କରିବେ। ଏବଂ 3ଟା ପରେ ଅନ୍ୟାନ୍ୟ ସିନିୟର କଂଗ୍ରେସ ଲୋକ, AICC member ଏସବୁ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିକି ତାପରେ ସନ୍ଧ୍ୟାବେଳେ।
ନିଜେ ସୁପ୍ରିମ ରାହୁଲ ଗାନ୍ଧୀ କହିଲେଣି ପୁଅ ବାପ କଥା, ଆଉ ତେଣୁ ବୁଦ୍ଧି ଶିଖି ଗଲୁଣି ଆମେ। ଆରଥରକୁ ଏ ଭୁଲ ଆଉ କେବେ କରିବୁନି। ବାପକୁ ଦେଲେ ପୁଅକୁ ଦବୁନି, ପୁଅକୁ ଦେଲେ ବାପକୁ ଦବୁନି। ଦଳଟାକୁ ଯେମିତି ମଜବୁତ କରିବୁ, ସାରା ଭାରତ ବର୍ଷରେ କଂଗ୍ରେସ ଦଳକୁ ସଂଗଠିତ କରିବି ସେଇ ରାହୁଲ ଗାନ୍ଧୀ ନେତୃତ୍ୱରେ। ସେଇ ରାହୁଲ ଗାନ୍ଧୀ ସେଠି ସଭାପତି ହେବା ଦରକାର, ଏଠି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ରହିବା ଦରକାର।